ହ୍ୟାଲୋ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ତୃଣକର ବିସ୍ତାର ଓ ତା'ର ପନିପରିବାରେ କିଛି ପରିଚାଳନା। ତାପରେ ଆଜି ଅଛି ତୃଣକ ପରିଚାଳନା, ୱିଡ୍ ମ୍ୟାନେଜମେଣ୍ଟ। ତ କ'ଣ କହୁଛି? ତୃଣଙ୍କ ପରିଚାଳନାର ମୌଳିକ ଲକ୍ଷ୍ୟ ହେଲା ବିଭିନ୍ନ ନିରୋଧ ଓ ନିୟନ୍ତ୍ରଣ ପନ୍ଥା ଅବଲମ୍ବନ କରି ତୃଣଙ୍କ ପାଇଁ ସର୍ବାଧିକ ହାନିକାରକ ପରିବେଶ ସୃଷ୍ଟି କରିବା। ତ ୟା ମାନେ କ'ଣ ନା, ଆମେ ଯେଉଁ ତୃଣଙ୍କ ପରିଚାଳନା କରୁଛେ, ୱିଡ୍ ମ୍ୟାନେଜମେଣ୍ଟ କରୁଛେ, ସେଥିରେ କ'ଣ ତା'ର ଲକ୍ଷ୍ୟ ରହୁଛି କି ଏମିତି କିଛି ଆମେ ପରିବେଶ ସୃଷ୍ଟି କରିବା ଯେଉଁଟା ତୃଣଙ୍କ ପାଇଁ ହାନିକାରକ ହେବ, ମାନେ ତୃଣଙ୍କୁ ଦମନ କଲା ପରିକା ଆମେ ଏମିତି କିଛି ପରିବେଶ ସୃଷ୍ଟି କରିବା। ତ ସେଇ ଅନୁସାରେ ତୃଣଙ୍କ ପରିଚାଳନା ଆମେ କରିପାରିବା। ତୃଣଙ୍କ ନିରୋଧ ପଦ୍ଧତି, ପ୍ରିଭେଣ୍ଟିଭ୍ ମେଜର୍ସ। ତୃଣଙ୍କ ପ୍ରବେଶ ଓ ବିସ୍ତାରକୁ ରୋକୁଥିବା କିମ୍ବା କମ୍ କରୁଥିବା ସମସ୍ତ କୌଶଳକୁ ତୃଣକ ନିରୋଧ ପଦ୍ଧତି କୁହାଯାଏ। ତେଣୁ କୃଷକ ଉପଦ୍ରବକୁ ରୋକିବା ପାଇଁ ନିମ୍ନଲିଖିତ ନିରୋଧ ପଦ୍ଧତିକୁ ଅବଲମ୍ବନ କରିବା ଉଚିତ। କହିଲା କି ତୃଣକର ଯେଉଁ ଆମ ଜମିରେ ଯେଉଁ ପ୍ରବେଶ ଆଉ ତା'ର ଯେଉଁ ବିସ୍ତାର ହେଉଛି, ଏଇ ପ୍ରବେଶ ବିସ୍ତାରକୁ ରୋକୁଥିବା ଓ ଆଉ ତା'ର ସଂଖ୍ୟାକୁ କମ୍ କରୁଥିବା ଯାହା ଯାହା ସବୁ କୌଶଳ ଅଛି, ସେଇ ସବୁ କୌଶଳକୁ ଆମେ ନିରୋଧ ପଦ୍ଧତି କହୁଛୁ। ତ ତା'ର କିଛିଟା ଏମିତି ନିରୋଧ ପଦ୍ଧତି ଏଠି ଆମର ନିମ୍ନଲିଖିତ ଅଛି। ତ ପ୍ରଥମେ କହୁଛି କି ତୃଣଙ୍କ ମଞ୍ଜି ମିଶି ନଥିବା ବିହନ ବ୍ୟବହାର କରିବା। ଏଥିରେ କ'ଣ କହୁଛି କି କେତେକ ତୃଣକ ଫସଲ ସହିତ ଏକ ସମୟରେ ପରିପକ୍ୱ ହୋଇଥାଏ, ମାନେ ଏକା ସହିତ ୟା ଫଳ ବି ପାଚିଥାଏ, ତା ଫଳ ବି ପାଚିଥାଏ, ମାନେ ମଞ୍ଜି ପରିପକ୍ୱ ହୋଇଥାଏ। ଓ ଆଉ କେତେକ ତୃଣଙ୍କର ମଞ୍ଜି ଆକାର ଓ ପରିମାଣରେ ଫସଲ ମଞ୍ଜି ସଦୃଶ ହୋଇଥାଏ। ତ ତୁମକୁ କହିଥିଲି ଗୋଟେ ଆର୍ଜିମୋନ୍ ମ୍ୟାକ୍ସିକାନା ବୋଲି ଗୋଟେ ଅଛି, ତାକୁ ଆମେ କହୁଛୁ ଅଗରା ଗଛ। ସେଟା ଶୀତ ଦିନେ ଯେଉଁ ହୁଏ, କଣ୍ଟା ଜାତୀୟ। ତାର ଯେଉଁ ମଞ୍ଜି ସୋରିଷ ମଞ୍ଜି ସହିତ ସଦୃଶ। ତ ଆମେ ଜାଣିଛେ କି ସୋରିଷ ଗଛ ଶୀତ ଦିନରେ କରାଯାଏ। ତ ଯଦି ସୋରିଷ ଗଛ, ସୋରିଷ ବିଲ ପାଖରେ ଏଇ ଅଗରା ଗଛ ହୋଇଥିବ, ଆଉ ସେ ଅଗରା ଗଛର ଗୋଟେ ଗଛ ପିଛା 1000ରୁ 5000 ମଞ୍ଜି ସେ ଉତ୍ପାଦନ କରିବ ଏକା ସମୟରେ। ତ ଯଦି ସେ ତାର ମଞ୍ଜି, ତା ଫଳ ସେଇଠି ଫାଟିକି ମଞ୍ଜି ସେଇଠି ବିଞ୍ଚି ହୋଇଥିବ, ସେ ମାନେ ଚାନ୍ସ ଅଛି କି ଆମର ଏ ଯେଉଁ ସୋରିଷ ଗଛ ସହିତ ସେ ତା ମଞ୍ଜି ମିଶି ଯାଇପାରେ। ତ ସଦୃଶ ହୋଇଥାଏ, ତା ମଞ୍ଜି ୟା ମଞ୍ଜି କଳା କଳା ଦେଖିବାକୁ ଆଉ ଛୋଟ ମଧ୍ୟ। ଏ ସମସ୍ୟାକୁ ରକ୍ଷା ପାଇବା ପାଇଁ ତୃଣଙ୍କ ମଞ୍ଜି ମିଶି ନଥିବା ବିହନ ଉତ୍ପାଦନ କରିବା ଏବଂ ବୁଣିବା ପୂର୍ବରୁ ଅଧିକାଂଶ ଫସଲ ମଞ୍ଜି ସହିତ ତୃଣଙ୍କ ମଞ୍ଜି ମିଶି ନଥିବା ବିହନ ଉତ୍ପାଦନ। ଏଇଟା ଦୁଇଥର ଲେଖା ହେଇଯାଇଛି ପିଲାମାନେ। ଲେଖା ହେଇଛି କି ଏ ସମସ୍ୟାକୁ ରକ୍ଷା କରିବା ପାଇଁ ତୃଣଙ୍କ ମଞ୍ଜି ମିଶି ନଥିବା ବିହନ ଉତ୍ପାଦନ କରିବା, ତାପରେ ବୁଣିବା ପୂର୍ବରୁ ଚାଲୁଣିରେ ଚଲାଇ କିମ୍ବା ଅନ୍ୟାନ୍ୟ ପନ୍ଥା ଅବଲମ୍ବନ କରି ତୃଣଙ୍କ ମଞ୍ଜିକୁ ଫସଲ ମଞ୍ଜିଠାରୁ ପୃଥକ କରିବା, ଅଲଗା କରିବା। ସେକେଣ୍ଡ ହେଉଛି ତୃଣକ ମଞ୍ଜି ମିଶି ନଥିବା ସଡ଼ା ଖତ ଓ କମ୍ପୋଷ୍ଟ ବ୍ୟବହାର କରିବା। ଜୀବଜନ୍ତୁ ଯେଉଁ ଘାସ ଖାଇକି ସେମାନଙ୍କ ମଳରେ ଅଙ୍କୁରୋଦ୍ଗଣ କ୍ଷମତା, ଅଙ୍କୁରୋଦ୍ଗଣ ଏଠି ଲେଖା ହେଇଛି, ଭୁଲ ଲେଖା ହେଇଛି ଏଇଟା, ଅଙ୍କୁରୋଦ୍ଗଣ କ୍ଷମତା ନଷ୍ଟ ହୋଇଥାଏ। ତ ଏଠି କ'ଣ ଲେଖା ହେଇଛି? ସଢ଼ା ଖତ। ଆମେ ଯଦି ସେ ଖତଟା ଭଲ କି ସଢ଼ି ନଥିବ, ହେଇପାରେ କି ଯେଉଁ ଗୋରୁ ଗାଈମାନେ ଯେଉଁ ଖାଇଛନ୍ତି, ଘାସ ଖାଇଛନ୍ତି, ତାଙ୍କ ସେ ଘାସ ସହିତ ଘାସର ମଞ୍ଜି ମଧ୍ୟ ତାଙ୍କର ପେଟକୁ ଯାଇଥାଇପାରେ ଓ ତାଙ୍କର ମଳରେ ବାହାରିବ। ତ ସେଇଥିପାଇଁ ଆମେ ଯେଉଁ ମାନେ ଜମି ଖତ ଯେଉଁ ପ୍ରସ୍ତୁତ ହୁଏ, ସେଇଟା ଭଲ କି ସଢ଼ିଥିବା ଦରକାର। ସେଥିପାଇଁ ଏଠି ଲେଖା ହେଇଛି ସଢ଼ା ଖତ। ଯଦି ସଢ଼ା ଠିକ୍ ସେ ସଢ଼ି ନଥିବ, ତାହେଲେ ହେଇଥାଇପାରେ କି ତା ଭିତରେ ଯେଉଁ ଘାସର ଯେଉଁ ମଞ୍ଜି ଅଛି, ସେ ଘାସର ମଞ୍ଜିର ଅଙ୍କୁରୋଦ୍ଗଣ ଯେଉଁ କ୍ଷମତା ବଞ୍ଚିଥାଇପାରେ। ଯଦି ସେ ଖତଟା ଭଲ କି ସଢ଼ି ଯାଇଥିବ, ତାହେଲେ ଯାଇକି ଅଙ୍କୁରୋଦ୍ଗମ କ୍ଷମତା ସେ ମଞ୍ଜିର ନଷ୍ଟ ହୋଇଥିବ। ଏଇ ପଏଣ୍ଟଟା ବୁଝିପାରିଲ? ତୃଣକ ମଞ୍ଜି ମିଶି ନଥିବା ସଢ଼ା ଖତ ଓ କମ୍ପୋଷ୍ଟ ବ୍ୟବହାର। ତୃଣକ ମଞ୍ଜି ମିଶି ନଥିବ, ସଢ଼ା ଖତ ବ୍ୟବହାର କରିବା, କମ୍ପୋଷ୍ଟ ବ୍ୟବହାର କରିବା, ଭଲ କି ସଢ଼ି ଯାଇଥିବା ଖତ ବ୍ୟବହାର କରିବା। ତାପରେ ଥାର୍ଡ଼ ହେଲା ପରିଷ୍କାର କୃଷି ଯନ୍ତ୍ରପାତି ବ୍ୟବହାର। ତୃଣକ ମଞ୍ଜି ଏବଂ ତୃଣକର ବିଭିନ୍ନ ଅଙ୍ଗ କୃଷି ଯନ୍ତ୍ରପାତି ସହିତ ଲାଗି ରହି, ମାନେ ଗୋଟେ ଆକ୍ରାନ୍ତ ବିଲରୁ ଆଉ ଗୋଟେ ଆକ୍ରାନ୍ତ ହୋଇନଥିବା ବିଲକୁ ଯାଇଥାଏ। ତେଣୁ ଅନ୍ୟ କୌଣସି ବିଲରେ ବ୍ୟବହାର କରିବା ପୂର୍ବରୁ କୃଷି ଯନ୍ତ୍ରପାତି ଆମେ ଭଲ ଭାବେ ଧୋଇକି ପରିଷ୍କାର କରିକି ରଖିବା ଉଚିତ। ଘ, ଗୃହପାଳିତ ପଶୁଙ୍କ ଉପଦ୍ରୁତ ଜମିରୁ ଅଣ ଉପଦ୍ରୁତ ଜମିକୁ ନ ନେବା। ଉପଦ୍ରୁତ ଜମି ମାନେ ଯେଉଁଠି ଆମର ଘାସ ଜାତୀୟ ସବୁ ଅଛି। ଅଣ ଉପଦ୍ରୁତ ମାନେ ସେ ଜମି କିଛି କାମକୁ ନୁହଁ। ଅନେକ ତୃଣକ ମଞ୍ଜି ଗୃହପାଳିତ ପଶୁଙ୍କ ଦେହରେ ଲାଗି ଆକ୍ରାନ୍ତ ଜମିରୁ ଅନ୍ୟ ଜମିକୁ ଯାଇଥାଏ। ତେଣୁ ଗୃହପାଳିତ ପଶୁଙ୍କୁ ଅନ୍ୟ ବିଲ ଜମିରୁ ଜମିକୁ ନେଲା ବେଳେ ସେମାନଙ୍କ ଦେହରେ ଲାଗିଥିବା ତୃଣକ ମଞ୍ଜିକୁ ସଫା କରିବା ଉଚିତ। ତମକୁ ଗୋଟେ ତୃଣକର ତମକୁ ଉଦାହରଣ ଦେଇଥିଲି, ସେଥିରେ ଏମିତି କଣ୍ଟା କଣ୍ଟା ଟାଇପ୍ର ତା'ର ଫଳ ଉପରେ ଲାଗିଥାଏ, ଆଉ ସେ ମଣିଷ ଦେହରେ ଆଉ ପଶୁଙ୍କ ଦେହରେ ଲାଗିଯାଇଥାଏ। ଆଉ ଗୋଟେ ଅଛି ଉଦାହରଣ ହେଉଛି ଗୁଗୁଚି। ଗୁଗୁଚି ବି ମଣିଷ ଦେହରେ ଲାଗିଥାଏ, ପଶୁଙ୍କ ଦେହରେ ଲାଗିଥାଏ। ତ ଯଦି ଅଣ ଉପଦ୍ରୁତ ଯେଉଁ ଜମି ଅଛି, ସେମାନେ ଯେଉଁ ଜମିରେ କିଛି ଚାଷବାସ ହୁଏନି କି ସେ ଜମିରେ କିଛି କାମ ହୁଏନି, ସେଠି ଅଧିକ ପରିମାଣରେ ତୃଣକ ଥାଆନ୍ତି। ତ ଅଧିକ ପରିମାଣରେ ତୃଣକ ଥାଆନ୍ତି, ସେଥିରେ କଣ୍ଟା ଜାତୀୟ ତୃଣକ ମଧ୍ୟ ମାନେ ସାମିଲ ଥାଆନ୍ତି। ତ ସେଥିରେ ପଶୁର ଦେହରେ ଲାଗିଲା ଭଳିଆ ତୃଣକ ମଞ୍ଜି ଗଛ ମଧ୍ୟ ଥିବ। ତ ସେଥିପାଇଁ ଆମେ ତାଙ୍କ ଦେହକୁ ଯେଉଁ ଅନ୍ୟ ବିଲକୁ ନେଲା ପରେ, ନେଲା ବେଳେ ତାଙ୍କ ଦେହ ସଫା କରିବା ଉଚିତ। ତାପରେ ପରିଷ୍କାର ସେଚ ଜଳ ବ୍ୟବହାର କରିବା। ଏଠି ଲେଖା ହେଇଛି, ଏଇ ଯେଉଁ ସେଣ୍ଟେନ୍ସଟା ଯେଉଁ ଲେଖା ହେଇଛି, ଏଇଟା ଟିକେ ଭୁଲ ଲେଖା ହେଇଛି। ୟାର ମାନେ ହେଲା ଆମେ ଯେଉଁ ସେଚ ଜଳ ଯେଉଁ ଆମର ଜମିକୁ ଆସୁଛି, ସେ ସେଚ ଜଳ ଭିତରେ ଆମର ତୃଣକ ମଞ୍ଜି ଆସିପାରେ, ଆଉ ତା'ର କନ୍ଦ କାଣ୍ଡ ବି ଆସିପାରେ। ତ ସେଟା ଆସିଲେ ଆମର ଜମି ପାଇଁ ସେ ଉପଦ୍ରୁତ ହେବନି। ତ ସାମୂହିକ ଭାବେ କେନାଲ ସଫା କରିବା ଏବଂ ନିଜ ବିଲରେ ଉପଯୁକ୍ତ ଜାଲି ବସାଇ ଏହି ସମସ୍ୟାକୁ ଦୂର କରିବା। ତ କହିବାର ଉଦ୍ଦେଶ୍ୟ କ'ଣ ନା, ଆମର ଯେଉଁ ସେଚ ଜଳ ଆସୁଛି, ଯେଉଁ ଜଳସେଚନ ପାଇଁ ଯେଉଁ ଜଳସେଚନ ପାଇଁ ଯେଉଁ କାନାଲରେ ଯେଉଁ ପାଣି ଆସୁଛି, ସେ ପାଣିକୁ କେମିତି ସଫା ରଖିବା ଓ ସେଥିରେ ଯେଉଁ ଡାଳ ପତ୍ର ତୃଣକର ଆସିପାରେ, ତାକୁ ରୋକିବା ପାଇଁ ଉପଯୁକ୍ତ ଜାଲି ବସାଇବା। ତାପରେ ପଡ଼ିଆ ଜମିକୁ ପରିଷ୍କାର ରଖିବା। ଜଳସେଚନ ଓ ନିଷ୍କାସନ ନଳୀ, ହିଡ଼, ଫାର୍ମ, ଚଉହଦି ଇତ୍ୟାଦି ଫସଲ ଲଗା ଯାଇନଥିବା ଜମି ସାଧାରଣତଃ ଉପେକ୍ଷିତ ହୋଇଥାଏ ଏବଂ ଫସଲ ପାଇଁ ତୃଣକର ସ୍ଥାୟୀ ଉତ୍ସ ଭାବେ କାମ କରେ। ତେଣୁ ପଡ଼ିଆ ଜମିକୁ ତୃଣକ ମୁକ୍ତ ରଖିବା ଉଚିତ। ପଡ଼ିଆ ଜମି ଯେଉଁଠି ପଡ଼ିଆ ଆମେ ହେଲା ଫସଲ କରିସାରିଲା ପରେ ସେ ଜମିଟା ଟିକେ ଯେତେବେଳେ ଖାଲି ଛଡ଼ା ଯାଇଥାଏ, ସେଇ ଜମିଟାକୁ ଆମେ ପଡ଼ିଆ ଜମି କହିଥାଉ। ତ କହିଲା କ'ଣ, ଜଳସେଚନ ଓ ନିଷ୍କାସନ ନଳୀ। ଆମର ଯେଉଁ ଜଳସେଚନ ଆଉ ନଳୀ ଯେଉଁ ବ୍ୟବହାର କରୁଛେ, ନିଷ୍କାସନ ମାନେ ଯେଉଁଠି ଡେଲିଭରି ପାଇପ୍, ଯେଉଁ ମାନେ ପାଣିଟା ଆସିକି ଗଛ ପାଖରେ ଛଡ଼ା ହେଉଛି, ସେଇଟା ହେଲା ନିଷ୍କାସନ ନଳୀ। ସେ ନଳୀ ଏଗୁଡ଼ା ସବୁ ଆମେ ସଫା ରଖିବା। ହିଡ଼ରେ ଆମେ ଫସଲ ଲଗାଉନେ, ହିଡ଼ ସଫା ରଖିବା। ହିଡ଼ରେ ମଧ୍ୟ ତୃଣକ ଆସିବାର ଚାନ୍ସ ଅଛି। ତାପରେ ହେଲା ଫାର୍ମ, ଚଉହଦି ଯେଉଁଠି ହେଲା, ସେଠି ବି ଆମର ଲଗା ହେଉନି, ଗଛ ଲଗା ହେଉନି। ତ ସେ କହିଲା ଇତ୍ୟାଦି, ଏତିକି ଏତିକି ଜାଗା ଇତ୍ୟାଦି ଫସଲ ଲଗା ଯାଇନଥିବା ଜମି ସାଧାରଣତଃ ଉପେକ୍ଷିତ ହୁଏ, ତୃଣକ ଉତ୍ସ ଭାବେ କାମ କରେ। ତ ସେଥିପାଇଁ ଆମେ ପଡ଼ିଆ ଜମିକୁ ସଫା କରିକି ରଖିବା। ଲାଷ୍ଟ କ'ଣ ହେଉଛି? ଆଇନଗତ ପନ୍ଥା, ମାନେ ଇଂଲିଶରେ ୟାକୁ କ୍ୱାରାଣ୍ଟାଇନ୍ ଲ କୁହାଯାଏ। ଏଠି କ'ଣ କହିଲା? କ୍ୱାରାଣ୍ଟାଇନ୍ ଶବ୍ଦ ପିଲାମାନେ ତୁମେ ଶୁଣିଥିବ। ତ କହିଛି, ଦେଶ ଦେଶ ମଧ୍ୟରେ ଏବଂ ରାଜ୍ୟ ରାଜ୍ୟ ମଧ୍ୟରେ ମାରାତ୍ମକ ତୃଣକର ପ୍ରସାରକୁ ରୋକିବା ପାଇଁ ଆଇନଗତ ପନ୍ଥାର ଆଶ୍ରୟ ନେବା ଉଚିତ। ବିଲାତି ଦଳ ଆମ ଦେଶକୁ ଗୋଟିଏ ଶୋଭାବର୍ଦ୍ଧକ, ଏଇଟା ଭୁଲ ଲେଖା ହେଇଛି, ଦୁଇଥର ଲେଖା ହେଇଯାଇଛି, ଶୋଭାବର୍ଦ୍ଧକ ଉଦ୍ଭିଦ ଭାବେ ଅଣାଯାଇଥିଲା। ଅଲଗା ଦେଶରୁ, ବିଦେଶରୁ ବିଲାତି ଦଳକୁ ଅଣାହେଇଥିଲା, କାହିଁକିନା ତା'ର ଯେଉଁ ଫୁଲଟା ବହୁତ ସୁନ୍ଦର ଦେଖିବାକୁ। ଏବେ କିନ୍ତୁ ତାହା ଏକ ଅନିଷ୍ଟକାରୀ ତୃଣକ ଭାବେ ପରିଣତ ହୋଇଛି। ଯେ ପିଲାମାନେ, ଯେଉଁ କ୍ୱାରେଣ୍ଟାଇନ୍ କୁହାହେଇଛି, କ୍ୱାରେଣ୍ଟାଇନ୍ ଶବ୍ଦର ଅର୍ଥ କ'ଣ ନା ଆମେ କିଛି ପ୍ରକାର ରୋଗ କିମ୍ବା ଜୀବାଣୁ ସଂକ୍ରମଣରୁ ମାନେ ତାଠୁ ଦୂରେଇ ରହିବା ପାଇଁ ଆମେ ପୃଥକୀକରଣ କରିଥାଉ, ଆଇସୋଲେସନ୍ କରିଥାଉ। ସେ ଜୀବଠୁ, ଯେଉଁଥିରେ ଯେଉଁ ଜୀବଠୁ କିମ୍ବା ଯେଉଁ ଜୀବାଣୁଠୁ ଆମକୁ ରୋଗ ସଂକ୍ରମଣ ହେବାର ଚାନ୍ସ ଅଛି। ତ ଏଇଟା ହେଲା ଖାଲି ମଣିଷମାନଙ୍କ ପାଇଁ ନୁହଁ। କ୍ୱାରେଣ୍ଟାଇନ୍ ପନ୍ଥା, କ୍ୱାରେଣ୍ଟାଇନ୍ ଲ ଯେଉଁ, ସେଇଟା ଖାଲି ମଣିଷଙ୍କ ପାଇଁକି ନୁହଁ, ପଶୁମାନଙ୍କ ପାଇଁ ବି ଅଛି। ତାପରେ ହେଲା ଆମର ଉଦ୍ଭିଦ ମାନଙ୍କ ପାଇଁ ବି ଅଛି। ଆଉ ସବୁ ଜୀବମାନଙ୍କ ପାଇଁ ଆଇନଗତ ପନ୍ଥା ଅଛି। ତ କ୍ୱାରେଣ୍ଟାଇନ୍ ଲ ଉଦ୍ଭିଦମାନଙ୍କ ପାଇଁ କେମିତି ଅଛି ନା, ଆମେ ଯଦି କେଉଁ ବାହାର ଦେଶରୁ କେଉଁ ନୂଆ ଗଛ ଯେଉଁ ଆଣୁଥିବା, ସେ ଗଛ ସହିତ କିମ୍ବା କେଉଁ ନୂଆ ପ୍ରକାରର ମଞ୍ଜି, ନୂଆ କିସମର ମଞ୍ଜି ଆଣୁଥିବା, ସେ ମଞ୍ଜି ସହିତ ଯଦି କିଛି ତୃଣଙ୍କର କନ୍ଦକାଣ୍ଡ କିମ୍ବା ତାପରେ ପତ୍ର କିମ୍ବା ମଞ୍ଜି ମିଶିକି ରହିଥିବ, ତାହେଲେ ସେ ଆମ ଦେଶକୁ ଆସିକି, ଯେମିତି ବିଲାତି ଦଳ ଆସିଥିଲା, ଆମ ଦେଶକୁ ଆସିକି ସେ ଗୋଟେ ହେଇପାରେ ଅନିଷ୍ଟକାରୀ ହେଇପାରେ କିମ୍ବା ଅଲଗା କିଛି ଜୀବାଣୁ ସଂକ୍ରମଣ ମଧ୍ୟ ଆଣିପାରେ। ତ ଖାଲି ତୃଣକ ପାଇଁ, ତୃଣକର ମଞ୍ଜି ପାଇଁ ନୁହଁ, ରୋଗ ପୋକମାନଙ୍କ, କୀଟମାନଙ୍କ ପାଇଁ ବି ଏଇ ଆଇନଗତ ପନ୍ଥା ଅବଲମ୍ବନ କରାଯାଏ। କାହିଁକିନା ଆମେ ଯେଉଁ ବାହାର ଦେଶରୁ ଆଣିବା, ହେଇପାରେ କି ତାଙ୍କ ଦେଶରେ ଯେଉଁ ରୋଗ ହେଉଥିବ ସେଇ ଫସଲରେ, ହେଇପାରେ ଆମ ଦେଶରେ ସେଇ ଫସଲରେ ସେଇ ରୋଗ ହେଇନଥିବ। କିନ୍ତୁ ଆମେ ଯେଉଁ କିସମର ମଞ୍ଜି କିମ୍ବା ଗଛ ଖଣ୍ଡ ଆଣିଥିବା, ସେ ଖଣ୍ଡରେ ଯଦି ରୋଗ ଥିବ, ତାହେଲେ ସେ ବିଦେଶରୁ ଆସିଥିବା ଯେଉଁ କିସମ, ସିଏ ଆମ ଦେଶକୁ ଆସିକି ରୋଗ ସଂକ୍ରମଣ କରିବ। ତ ସେଇଥିପାଇଁ ଏ କ୍ୱାରେଣ୍ଟାଇନ୍ ଲ କରାଯାଇଛି, ମାନେ ଆମେ ରୋଗ ସଂକ୍ରମଣରୁ କେମିତି ପୃଥକୀକରଣ କରିବା, ଆଇସୋଲେସନ୍ କରିକି ରଖିବା। କର୍ଣ୍ଣାଟକ ରାଜ୍ୟରେ ଗାଜର ଘାସର ବିସ୍ତାରକୁ ରୋକିବା ପାଇଁ ଆଇନଗତ ପନ୍ଥାର ଅବଲମ୍ବନ କରାଯାଇଛି।